ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 2020ରେ ଗ୍ରହଣର ପ୍ରଭାବ କିପରି ଭାରି ଥିଲା, ସର୍ବସାଧାରଣ ସମସ୍ତେ କିପରି ଅସୁବିଧା ଭୋଗିଲେ, ଏହା ତ ଆମେ ସମସ୍ତେ ଦେଖିସାରିଛନ୍ତି। ଆପଣଙ୍କୁ କହିଦେଉଛୁ କି 2021ର ପ୍ରଥମ ସୁର୍ଯ୍ୟ ପରାଗ 10 ଜୁନକୁ ଥିଲା ଏବଂ ତାପରେ 19 ନଭେମ୍ବରକୁ ଚନ୍ଦ୍ରଗ୍ରହଣ ଲାଗିଲା। ଏହାପରେ 4 ଡିସେମ୍ବରକୁ ଏହି ବର୍ଷର ଶେଷ ସୁର୍ଯ୍ୟ ପରାଗ ଲାଗିବାକୁ ଯାଉଛି। ସୁର୍ଯ୍ୟ ପରାଗର ପରଦିନ ମାନେ 5 ଡିସେମ୍ବରକୁ ମଙ୍ଗଳ ଗ୍ରହ ବୃଷ ରାଶିରେ ଗୋଚର ହେବେ, ମାନେ ମଙ୍ଗଳ ଗ୍ରହ ନିଜର ରାଶି ବଦଳାଇବେ। ଏହି ସମୟରେ ରାହୁ ଓ କେତୁ ବକ୍ରି ସ୍ଥିତିରେ ରହିବେ। ଏହି ସମୟରେ ତୁଳାରେ ମଙ୍ଗଳ ରହିବ, ଚନ୍ଦ୍ରମା ବୁଧ ଏବଂ ସୂର୍ଯ୍ୟ ଧନୁ ରାଶିରେ ରହିବେ, ମକର ଓ କୁମ୍ଭ ରାଶିରେ ଶନି ରହିବେ। ଫ୍ରେଣ୍ଡସ୍, 4 ଡିସେମ୍ବରକୁ ଲାଗିବାକୁ ଥିବା ଏହି ସୁର୍ଯ୍ୟ ପରାଗ ବର୍ଷର ଶେଷ ସୁର୍ଯ୍ୟ ପରାଗ ଅଟେ। ରାହୁ କେତୁ ବକ୍ରି ଅବସ୍ଥାରେ ରହିବେ। ଏହାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ଭାରତରେ ଗ୍ରହଣର କେବଳ ଉପଛାୟା ରହିବ, ସୂତକକୁ ମାନିବେ ନାହିଁ, କିନ୍ତୁ ପୂଜା ପାଠ କରିବେନି, କୌଣସି ଶୁଭ କାର୍ଯ୍ୟ ମଧ୍ୟ ହେବ ନାହିଁ, ମନ୍ଦିର ମଧ୍ୟ ବନ୍ଦ ରହିବ। ବିଧି ବିଧାନର ଶେଷ ହେବା ପରେ ହିଁ ମନ୍ଦିର କବାଟ ଖୋଲାଯିବ। ଏହି ସମୟରେ ଘରେ ମଧ୍ୟ ପୂଜା ପାଠ କରାଯାଏ ନାହିଁ। ଜ୍ୟୋତିଷ ଦୃଷ୍ଟିରୁ ଏହି ସୁର୍ଯ୍ୟ ପରାଗ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ସୁର୍ଯ୍ୟ ପରାଗ ଅମାବାସ୍ୟାରେ ପଡ଼ୁଛି। ଏହିଥର ଦୁଇଟି ବଡ଼ ଗ୍ରହ ଅସ୍ତ ହେବ, ବୁଧ ଓ ଚନ୍ଦ୍ରମା ସାମିଲ ହେବେ, ତ ବହୁତ ହି ଭୟଙ୍କର ମାନାଯାଏ ଏହି ସୁର୍ଯ୍ୟ ପରାଗକୁ। ଫ୍ରେଣ୍ଡସ୍, 19 ନଭେମ୍ବରକୁ ଚନ୍ଦ୍ରଗ୍ରହଣ ଲାଗିଥିଲା ଏବଂ 4 ଡିସେମ୍ବରକୁ ସୁର୍ଯ୍ୟ ପରାଗ ହେବ। 15 ଦିନ ଭିତରେ ଦୁଇଟି ଗ୍ରହଣ ଲାଗୁଛି। ଏଥିପାଇଁ ଏହି ଗ୍ରହଣ କିଛି ଅଜବ ସଂଯୋଗ ନେଇ ଆସୁଛି। ଫ୍ରେଣ୍ଡସ୍, 4 ଡିସେମ୍ବର ଶନିବାର ଅଟେ ଆଉ ଏହି ଦିନ ସୁର୍ଯ୍ୟ ପରାଗ ଲାଗୁଛି, ତ ଜ୍ୟୋତିଷ ଦୃଷ୍ଟିରେ ଏହା ବହୁତ ହି ଖରାପ ପ୍ରଭାବ ନେଇ ଆସୁଛି। ଏମିତିରେ ଆମ ସମସ୍ତଙ୍କୁ କିଛି ଖାସ୍ ସାବଧାନତା ଅବଲମ୍ବନ କରିବା ଜରୁରୀ, ଖାସ୍ କରି ଗର୍ଭବତୀ ମହିଳାଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଗର୍ଭବତୀ ମହିଳାମାନଙ୍କୁ କେଉଁ କଥାର ଧ୍ୟାନ ରଖିବା ଉଚିତ, ତାଙ୍କୁ ଏହାର ନିୟମ ମାନିବା ଉଚିତ କି ନାହିଁ। ହଁ ଫ୍ରେଣ୍ଡସ୍, ମାନିବା ଉଚିତ, କାରଣ ଭାରତର କିଛି କ୍ଷେତ୍ରରେ ଗ୍ରହଣ ଦେଖାଦେବ ଓ ଭାରତରେ ଗୋଟିଏ ଚନ୍ଦ୍ର ଉଦୟ ହେବ ଆଉ ସେଥିରେ ଗ୍ରହଣ ଲାଗିଥିବ। ଏଥିପାଇଁ ଆପଣଙ୍କୁ ଗ୍ରହଣର ନିୟମ ମାନିବାକୁ ହେବ। ଖାସ୍ କରି ଗର୍ଭବତୀ ମହିଳା ଓ ତାଙ୍କ ପେଟରେ ବଢ଼ୁଥିବା ଛୁଆଙ୍କ ପାଇଁ ଏହି ଗ୍ରହଣ ସୁରକ୍ଷିତ ନୁହଁ, କାରଣ ସେହି ସମୟରେ ନକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ଯେଉଁଠାରେ ଗ୍ରହଣ ଲାଗିଥାଏ ସେଠାରେ 9 ଘଣ୍ଟା ପୂର୍ବରୁ ସବୁ କାର୍ଯ୍ୟ ବନ୍ଦ ହୋଇଯାଏ, ପୂଜାପାଠ କରିବା ମନା ହୋଇଥାଏ ଏବଂ ସବୁ ମନ୍ଦିରର କବାଟ ବନ୍ଦ ରହିଥାଏ। ଏବେ କଥା ହେବା ଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ କେଉଁ କେଉଁ ସାବଧାନତା ରଖିବା ଉଚିତ। ସୁର୍ଯ୍ୟ ପରାଗ ହେଉ ଅବା ଚନ୍ଦ୍ର ଗ୍ରହଣ, ଗର୍ଭବତୀ ମହିଳାଙ୍କୁ ବିଶେଷ ସାବଧାନତା ରଖିବା ପାଇଁ କୁହାଯାଏ। କିନ୍ତୁ ଏମିତିରେ ଏହି ଉପଛାଇ ସୁର୍ଯ୍ୟ ପରାଗ ଯାହାକି ଗର୍ଭବତୀ ମହିଳାଙ୍କ ପାଇଁ ଅଧିକ ଅଶୁଭ ହେବ ନାହିଁ। ଯଦି ବି ଆପଣ ଏହାକୁ ପାଳନ କରୁନାହାନ୍ତି ତ କୌଣସି ଅସୁବିଧା ହେବ ନାହିଁ। ଏହି ସମୟରେ ଗର୍ଭବତୀ ମହିଳା ବାହାରକୁ ବାହାରନ୍ତୁ ନାହିଁ। ଏପରି ମାନାଯାଏ କି ଗ୍ରହଣର ବାତାବରଣ ସେହି ସମୟରେ ନକାରାତ୍ମକ ଶକ୍ତିରେ ଭରପୁର ଥାଏ। ଏହାର ପ୍ରଭାବ ପେଟରେ ଥିବା ଶିଶୁ ଉପରେ ପଡ଼ିଥାଏ। ଏଥିପାଇଁ ଆମର ଜ୍ୟୋତିଷ ଶାସ୍ତ୍ରରେ ଏହିସବୁ ନିୟମ ପାଳନ କରିବାକୁ କୁହାଯାଏ। ଗ୍ରହଣ ସମୟରେ ମହିଳାଙ୍କୁ ଚାକୁ, ଛୁରୀ, କଇଁଚି ଯେତେ ବି ଧାରୁଆ ଅସ୍ତ୍ରର ବ୍ୟବହାର କରିବା ମନା। ଗ୍ରହଣ ସମୟରେ ଖାଇବା ପିଇବା ମନା କରାଯାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗର୍ଭବତୀ ମହିଳା ଓ ରୋଗୀ ବ୍ୟକ୍ତି ଏତେ ଲମ୍ବା ସମୟ ଯାଏଁ ଭୋକିଲା ରହିପାରନ୍ତି ନାହିଁ। ତ ଆପଣମାନେ ଖାଦ୍ୟ ଖାଇପାରିବେ ଓ ପାଣି ବି ପିଇପାରିବେ, କିନ୍ତୁ ଆପଣ ବାକି ନିୟମ ମାନିବା ଉଚିତ। ଗ୍ରହଣ ପୂର୍ବରୁ ଖାଇବା ସାମଗ୍ରୀରେ ତୁଳସୀ ପତ୍ରକୁ ପକାନ୍ତୁ। ଗ୍ରହଣ ସମୟରେ ଖାଇବା ବନେଇବା ଉଚିତ ନୁହେଁ। ଗ୍ରହଣ ସମୟରେ ଫୁଲ ଫଳ ତୋଳିବା ମନା। ଏଥିପାଇଁ ଗ୍ରହଣ ଲାଗିବା ପୂର୍ବରୁ ଆପଣ ତୁଳସୀ ପତ୍ର ତୋଳି ନିଅନ୍ତୁ। ଗର୍ଭବତୀ ମହିଳାମାନେ ଏହି ସମୟରେ ବାଥରୁମ୍ ଯାଇପାରିବେ। ଗ୍ରହଣ ସମୟରେ ଶୋଇବା ଉଚିତ କି? ହଁ ଫ୍ରେଣ୍ଡ, ଶୋଇପାରିବେ, କୌଣସି ଅସୁବିଧା ନାହିଁ। ଗର୍ଭବତୀ ମହିଳାଙ୍କୁ ଅଧିକ ସମୟ ଠିଆ ହେବା ବା ଚାଲିବା ସମ୍ଭବ ନୁହେଁ। ଏହା ତାଙ୍କ ପାଇଁ କିମ୍ବା ତାଙ୍କ ଛୁଆ ପାଇଁ ଠିକ୍ ନୁହଁ। ଆପଣ ଗ୍ରହଣ ସମୟରେ ଟିଭି, ମୋବାଇଲ ଫୋନ୍ ଚଲାଇ ପାରିବେ। ଆପଣ ଭଗବାନଙ୍କ ମନ୍ତ୍ର ବି ଜପ କରିପାରିବେ।
ଘରର କବାଟ ଝରକାରେ ପରଦା ଲଗାଇଦେବେ, ଯାହାଦ୍ୱାରା ଗ୍ରହଣର କିରଣ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣ ଚେଷ୍ଟା କରନ୍ତୁ ରୁମ୍ ଭିତରେ ରହିବା ପାଇଁ, ଯେମିତିକି ଆପଣଙ୍କ ନିକଟରେ ଗ୍ରହଣର କିରଣ ପହଞ୍ଚି ପାରିବ ନାହିଁ। କାରଣ ଗ୍ରହଣର କିରଣ ଗର୍ଭବତୀ ମହିଳା ଓ ତାଙ୍କର ପେଟରେ ବଢ଼ୁଥିବା ସନ୍ତାନ ପାଇଁ କ୍ଷତିକାରକ ହୋଇଥାଏ। ଏବେ କଥା ହେବା, ଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କ ଦ୍ୱାରା ଅଜାଣତରେ କୌଣସି ଭୁଲ ହୋଇଯାଏ ତ ପୂର୍ବରୁ ଗର୍ଭବତୀ ମହିଳାଙ୍କୁ କିଛି ଉପାୟ କରିବା ଉଚିତ, ଯାହାଦ୍ୱାରା ଗର୍ଭରେ ବଢ଼ୁଥିବା ସନ୍ତାନ ଉପରେ ଗ୍ରହଣର କୌଣସି ବି ଖରାପ ପ୍ରଭାବ ପଡ଼ିବ ନାହିଁ। ଆପଣ ଗ୍ରହଣ ପୂର୍ବରୁ ତୁଳସୀର ମାଳାକୁ ଗଳାରେ ପିନ୍ଧିବା ଉଚିତ। ଏହିପରି କଲେ ଗ୍ରହଣର ପ୍ରଭାବ ବଢ଼ୁଥିବା ଛୁଆ ଉପରେ ପଡ଼ିବ ନାହିଁ। ତାହା ସହିତ ଗୋଟିଏ ନଡ଼ିଆକୁ ଗ୍ରହଣ ଲାଗିବା ପୂର୍ବରୁ ଆପଣଙ୍କ ପାଖରେ ରଖନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିପାରିବେ। ଗ୍ରହଣ ଲାଗିବା ପୂର୍ବରୁ ଆପଣ ଗଙ୍ଗା ଜଳ ପିଅନ୍ତୁ ଓ ଘର ସାରା ଗଙ୍ଗା ଜଳକୁ ଗ୍ରହଣ ସରିବା ପରେ ଛିଞ୍ଚି ଦିଅନ୍ତୁ ଓ ନିଜେ ମଧ୍ୟ ଗାଧୋଇ ସାରି ଅନ୍ୟ କପଡ଼ା ପିନ୍ଧି ନିଅନ୍ତୁ। ଗ୍ରହଣ ସମୟରେ ଯେଉଁ କପଡ଼ା ପିନ୍ଧିଥିଲେ ତାହାକୁ ଭଲ ଭାବରେ ଧୋଇ ନିଅନ୍ତୁ। ଗ୍ରହଣ ସମୟରେ ଯେଉଁ ନଡ଼ିଆ ପାଖରେ ରଖିଥିଲେ ତାକୁ ବହୁଥିବା ଜଳରେ ପ୍ରବାହିତ କରିନିଅନ୍ତୁ। ଏହି ଉପାୟ ସବୁ କରିଲେ ଗ୍ରହଣର ସବୁ ନକାରାତ୍ମକ ପ୍ରଭାବ ଆପଣଙ୍କ ଠାରୁ ଦୂରେଇ ରହିବ ଓ ଆପଣ ସୁରକ୍ଷିତ ରହିବେ। ତ ଫ୍ରେଣ୍ଡସ୍, ଏହିସବୁ ଉପାୟ ନିୟମକୁ କରି ଗ୍ରହଣର ଦୁଷ୍ପ୍ରଭାବରୁ ବଞ୍ଚନ୍ତୁ।